ଅବୈଧ ନିଶା କାରବାରକୁ ନେଇ ଉଠୁଛି ପଡୁଛି ଲାଟିନ୍ ଆମେରିକା। ଭେନେଜୁଏଲା ପରେ କଲମ୍ବିଆକୁ ଟ୍ରମ୍ପଙ୍କ ଚେତାବନୀ। ଏପଟେ ଭାରତରେ ବେଧଡ଼କ ଡ୍ରଗ୍ସ କାରବାର। ଭୁବନେଶ୍ୱରରୁ ବ୍ୟାଙ୍କକ୍ ପର୍ଯ୍ୟନ୍ତ ଲମ୍ବିଛି ଚେର। ରାଜଧାନୀରୁ 4 ଦିନରେ ଜବତ ହେଲାଣି 12 କୋଟିର ମାରିଜୁଆନା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବି ରାଜ୍ୟରେ ଚାଲିଛି ବେଆଇନ ଖଣି। ପାହାଡ଼ ଲୁଟି ମାଲେମାଲ ମାଫିଆ। ଢେଙ୍କାନାଳ ବଦାଳୁ ପଥର ଖାଦାନ ବିସ୍ଫୋରଣରେ ଦୁଇ ଶ୍ରମିକଙ୍କର ଜୀବନ ଯିବା ପରେ ପଦାକୁ ଆସିଲା ସତ। ଲାଇସେନ୍ସ ଅବଧି ଶେଷ ପରେ ବି ଚାଲିଥିଲା ଖଣିଜ ଉତ୍ତୋଳନ। ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। କ୍ଷମତା ବଦଳିବା ପରେ ସବୁ ଅଞ୍ଚଳର ବିକାଶ ପାଇଁ ସ୍ୱପ୍ନ ଦେଖାଇଥିଲେ ସରକାର। ଗଠନ କରିଥିଲେ ବିକାଶ ପରିଷଦ। ରିପୋର୍ଟ ଦେଇପାରୁନି ଟାସ୍କ ଫୋର୍ସ। ମଞ୍ଜୁର ହୋଇଥିଲେ ବି ଖର୍ଚ୍ଚ ହୋଇପାରୁନି ଟଙ୍କା। ଅଧ୍ୟକ୍ଷ ନଥିବାରୁ କୋମାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପ୍ରଶ୍ନ, କିଏ ସାଜିଛି ବାଧକ? ଓଡ଼ିଶାର ଜୀବନରେଖାକୁ ମାରିଦେବା ପାଇଁ ପଡ଼ୋଶୀର ବଡ଼ ଷଡ଼ଯନ୍ତ୍ର। ଖବର ପ୍ରସାରଣ ପରେ ପଦକ୍ଷେପ ନେଲେନି ସରକାର। କଲମା ବ୍ୟାରେଜ ପରେ ମହାନଦୀର ଧାରେ ପାଣିକୁ ଅଟକାଇଲା ଛତିଶଗଡ଼ର ବାଲିବନ୍ଧ। ଅଣମୌସୁମୀରେ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା। ଖୋର୍ଦ୍ଧାରେ ଜଣ୍ଡିସ୍ ଭୟ। ଜବାହର ନବୋଦୟ ବିଦ୍ୟାଳୟକୁ ମାଡ଼ିଗଲା କାମଳ ରୋଗ। 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। କ୍ୟାମ୍ପସରେ ପହଞ୍ଚି ଜଳ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହିତ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ସଡ଼କ ସୁରକ୍ଷା ସପ୍ତାହରେ ଭୟଙ୍କର ଦୁର୍ଘଟଣା। ଗଜପତିରେ କାରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା 3 ଜୀବନ। ସମ୍ବଲପୁରରେ ଟ୍ରକ୍କୁ ପିଟିଲା କାର୍, 3 ମୃତ୍ୟୁ। ଏପଟେ ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା ପରେ ଚେତିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତନାଘନା। ଏବଂ ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦେବା ପରେ ଚିହିଁକି ଉଠିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ନ ଆସିବାକୁ ଦେଲା ଧମକ। ଆଇସିସି ଆଗରେ ଫେରାତ, ନିରପେକ୍ଷ ଭେନ୍ୟୁରେ କରିବା ପାଇଁ ଦେଲା ପ୍ରସ୍ତାବ।